ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗ୍ରାମ ପଞ୍ଚାୟତର ଭୋଳାଘାଟି ଗ୍ରାମରେ ଆଜି ନବଗଠିତ ବିବେକାନନ୍ଦ ସେବା ଫାଉଣ୍ଡେସନ ଟ୍ରଷ୍ଟ କାର୍ଯ୍ୟାଳୟର ଭବ୍ୟ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ସେବାମୂଳକ ସଂସ୍ଥାର ପ୍ରତିଷ୍ଠାତା ଭରତ କୁମାର ପାତ୍ର ତାଙ୍କର ସ୍ୱର୍ଗତ ପୁଅ ବିବେକାନନ୍ଦ ପାତ୍ରଙ୍କ ସ୍ମୃତିରେ ଗଠନ କରିଛନ୍ତି। ସ୍ୱର୍ଗତ ବିବେକାନନ୍ଦ ପାତ୍ର ଜଣେ 11 ବର୍ଷୀୟ ଥାଲେସେମିଆ ରୋଗୀ ଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ସମାଜରେ ଆଉ କୌଣସି ବିବେକାନନ୍ଦ ଥାଲେସେମିଆ ଓ ରକ୍ତ ଅଭାବରେ ପ୍ରାଣ ନ ହରାନ୍ତୁ ବୋଲି ଏହି ମହତ୍ ଲକ୍ଷ୍ୟ ନେଇ ଫାଉଣ୍ଡେସନର ସୃଷ୍ଟି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ଦେବାଶିଷ ସାହୁ ଦିଲ୍ଲୁ ଭାଇ ଯୋଗ ଦେଇଥିଲେ। ବିବେକାନନ୍ଦ ସେବା ଫାଉଣ୍ଡେସନ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ଶ୍ରୀଯୁକ୍ତ ଦେବାଶିଷ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେ ତାଙ୍କ ଉଦ୍ବୋଧନରେ ସମାଜ ସେବା ଏବଂ ଥାଲେସେମିଆ ରୋଗୀଙ୍କ ପାଇଁ ରକ୍ତଦାନର ଗୁରୁତ୍ୱ ଉପରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସରୋଜିନୀ କାହାଳି, ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ବିଭୁ ପ୍ରସାଦ ଶତପଥୀ, ବରିଷ୍ଠ ସମାଜସେବୀ ତଥା ସେଞ୍ଚୁରିଆନ ରକ୍ତଦାତା ଡାକ୍ତର ନିରୋଜ କୁମାର ପୋଥାଲ, ଶ୍ରଦ୍ଧା ଭକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ମାନବ ଧର୍ମ ସେବା ଟ୍ରଷ୍ଟ ବାରିପଦାର ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ସମ୍ପାଦକ ହିମାଂଶୁ ଶେଖର ପ୍ରରାଜ, ନନ୍ଦଲାଲା ସେବା ଟ୍ରଷ୍ଟ ବାରିପଦାର ପ୍ରତିଷ୍ଠାତା ଶିବପ୍ରସାଦ ନନ୍ଦ, ମୟୂରଭଞ୍ଜ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଚିନ୍ମୟ ଦାସ, ମା ତୁଳସୀ ଫାଉଣ୍ଡେସନ ବାରିପଦାର ପ୍ରତିଷ୍ଠାତ୍ରୀ ରଞ୍ଜିତା ଦଳେଇ ଓ ଅନ୍ୟାନ୍ୟ ସମାଜସେବୀ ଭାଇ ଓ ଭଉଣୀମାନେ ଯୋଗଦେଇ ଫାଉଣ୍ଡେସନର ଏହି ମହତ୍ ପ୍ରୟାସକୁ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସ୍ୱର୍ଗତ ବିବେକାନନ୍ଦଙ୍କର ଫଟୋଚିତ୍ରରେ ପୁଷ୍ପ ଓ ଦୀପ ପ୍ରଜ୍ୱଳନ ପୂର୍ବକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ତଥା ଅମର ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁବିଧ ସାମାଜିକ କାର୍ଯ୍ୟ ସମ୍ପନ୍ନ କରିବା ସହିତ ରକ୍ତଦାନ ସଚେତନତା ଏବଂ ଥାଲେସେମିଆ ରୋଗୀଙ୍କ ସହାୟତା କ୍ଷେତ୍ରରେ ବିବେକାନନ୍ଦ ରୋଗୀ ଫାଉଣ୍ଡେସନ ଆଗାମୀ ଦିନରେ ଏକ ନୂଆ ମାଇଲ ଖୁଣ୍ଟି ସ୍ଥାପନ କରିବ ବୋଲି ଆଶା କରାଯାଇପାରେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।